ନମସ୍କାର। ବାଲେଶ୍ୱର ଫକୀରମୋହନ ସ୍ୱୟଂ ସହାୟତା ମହାବିଦ୍ୟାଳୟର ବହୁଚର୍ଚ୍ଚିତ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମାହୁତି ଘଟଣାର 23 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଆତ୍ମାହୁତି ଉଦ୍ୟମରେ ଉସ୍କାଇଥିବା ଓ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଦୁଇ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଏବିଭିପି ଛାତ୍ର ସଂଗଠନର ଶୁଭ୍ର ସମ୍ବିତ ନାୟକଙ୍କୁ ରବିବାର ବିଳମ୍ବିତ ରାତିରେ କରାଯାଇଛି ଗିରଫ। ଉଭୟଙ୍କୁ ଗିରଫ ପରେ ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରାଯାଇ ପଠାଇ ଦିଆଯାଇଛି 15 ଦିନିଆ ବିଚାର ବିଭାଗୀୟ ହାଜତକୁ। ଅନ୍ୟପଟେ ଉକ୍ତ ଘଟଣାରେ ମିଳିଛି ବଡ଼ ତଥ୍ୟ। ଘଟଣା ଦିନ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ବାହାରକୁ ଯାଇଥିଲେ ଛାତ୍ରୀ ଜଣକ। ସେଠାରୁ ନିଜେ ଏକ ସାଇକେଲରେ ଯାଇ ନିକଟ ପେଟ୍ରୋଲ ପମ୍ପରୁ ଆଣିଥିଲେ ପେଟ୍ରୋଲ। ପେଟ୍ରୋଲ ବୋତଲ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ କକ୍ଷକୁ ଯାଇଥିଲେ, ଯେଉଁଠି କଲେଜ ଅଧ୍ୟକ୍ଷଙ୍କ ସହ ବିଭାଗର ଏଚ୍ଓଡିଙ୍କ ସହ ଅନ୍ୟ ଛାତ୍ରମାନେ ଥିଲେ ଉପସ୍ଥିତ। ସେଠାରୁ ବାହାରକୁ ଆସି କଲେଜ ଫାଟକ ପାଖରେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇଥିଲେ ନିଆଁ।